ଗତ ବର୍ଷ 1 ଲକ୍ଷ ଚାରା ଉତ୍ପାଦନ ହେଇଥିଲା, ସେଥିରୁ ଲୋକଙ୍କୁ ବଣ୍ଟାଗଲା, ବାକି 31,500 ଗଛ ବଳି ଯାଇଥିଲା।
ସାଉଣ୍ଡ କରୁଛନ୍ତି।
ତାକୁ ଏ ବର୍ଷ ଆମେ 9-5 ସାଇଜ୍ ପଲିଥିନ୍, ଛୋଟ ପଲିଥିନ୍, ସେ ବଡ଼ ଗଛ ରହିପାରିବନି, ତେଣୁ ଏ 12-8 ସାଇଜ୍ ପଲିଥିନ୍କୁ ଆମେ କନଭର୍ଟ କଲୁ। ଆପଣ ଦେଖିପାରୁଥିବେ ଶାଳ, ଇଏ ହେଲା ଜାମୁ,
ପଛକୁ ଟିକେ
ଶିରିଷ। ଏଇଟା ଗୋଟେ ବଢ଼ିଆ ଗଛ ହେଲା ମେହେଗାନି। ଏଇଟା ଖୁବ୍ କମ୍ ଗଛ, ଆପଣ ଦେଖିବେ ବଡ଼ ବଡ଼ ଜାଗାରେ ସବୁ କଷ୍ଟଲି ଗଛ ଏଇଟା ମେହେଗାନି।
ଜୁମ୍ କର, ଜୁମ୍ କର, ଜୁମ୍ କର।
ବର୍ତ୍ତମାନ ପାଖାପାଖି 6 ଫୁଟ ହାଇଟ୍ ହେଇଗଲାଣି।
ଜୁମ୍ କରିକି।
ଏହାପରେ 18 ମାସିଆ ଚାରା କ୍ୟାମ୍ପାସ୍ ସ୍କିମ୍ରେ କରାଯାଇଛି 15,000। 15ଟା ବେଡ୍ ଆପଣ ଦେଖିବେ, ତା କ୍ୟାମ୍ପାସ୍ ସ୍କିମ୍ରେ କରାଯାଇଛି 15,000। ଇଏ ବି 18 ମାସ ରହିବ, ଆଗାମୀ ଜୁଲାଇରେ ଏଇଟା ବ୍ୟବହାର କରାଯିବ। ଏଥିରେ ନିମ୍ବ, କରଞ୍ଜ, ଅଁଳା, ପିଆଶାଳ, ବଉଳ, ରକ୍ତଚନ୍ଦନ, ଜାମୁ ଏଇ ସ୍କିମ୍ରେ ରଖାହେଇଛି।
ଜୁମ୍ ଚଲାଉଛି, ଯେତିକି ଡିଷ୍ଟାନ୍ସ ଅଛି ଚଲେଇବ। ଗଛ ନାଁ ଗୁଡ଼ା ଏମିତି ଆସୁଥିବ ସେଠି। ସେ ବୋର୍ଡ଼ ପାଖରେ ରହିବ ହେଲା।
ଏଇ 15,000 କ୍ୟାମ୍ପାସ୍ ସ୍କିମ୍ ସରିଲା ପରେ NRGS ନର୍ସରୀ ଆରମ୍ଭ ହେଲା।
ଡିଷ୍ଟାନ୍ସ କରିଦେବ।
ଏଇଟା ଟୋଟାଲ୍ ଆପଣ ଇଏ ଯାହା ଦେଖନ୍ତୁ ସବୁ NRGS ସ୍କିମ୍ରେ 60,000 କରାଯାଇଛି।
ଏଇଟା ନେ, ଏଇଟା ନେ।
ବିଭିନ୍ନ ଅସନ, ଅର୍ଜୁନ, ଅଁଳା, ବାଉଁଶ, ବଉଳ, ଜାମୁ, କରଞ୍ଜ, ଶିରୀଷ, ଗମ୍ଭାରୀ, ଲିମ୍ବ, ରକ୍ତଚନ୍ଦନ, ତେନ୍ତୁଳି, ଶିଶୁ, ସୀମାରୁବା, ଏଇଭଳିଆ 18 ପ୍ରକାର ସ୍ପେସିସ୍ ତିଆରି କରାଯାଇଛି।
ଗଛ ଗୁଡ଼ା ଦେଖି ଦେଖିନି ନାଁ ଗୁଡ଼ା। ତଳ ତଳ।
ଆମର ବିଧାୟକ ସାର୍ ଗୋଟେ କହିଥିଲେ ଯେ କିଛି ବାଉଁଶ କରାନ୍ତୁ। ଆମେ 17,000 ବାଉଁଶ କରିଛି କେବଳ NRGS ସ୍କିମ୍ରେ। ସେ କାହାକୁ ଗାଁର ପ୍ରତ୍ୟେକ ଲୋକଙ୍କୁ କିଛି କିଛି ବାଣ୍ଟିବି, ତେଣୁ ସେଇଟା କରାହେଇଛି। ତେନ୍ତୁଳି ମଧ୍ୟ କରାହେଇଛି, ଆପଣ ଦେଖନ୍ତୁ 17-18 ପ୍ରକାରର ଚାରା।
ରିଟର୍ନ କରି ମୁଣ୍ଡ ଯାଇ ନେଇଯା ହେଲା। ମୁଣ୍ଡ ଯାଇ ଏଇପଟ ନେଇଯା ଗଲା ବେଳକୁ ଡାହାଣ ପଟ, ରିଟର୍ନ କଲା ବେଳକୁ ବାମ ପଟ ନେଇଯିବ।
ଗ୍ରୀନ୍ ହାଉସ୍ଟା ତ
ଗ୍ରୀନ୍ ହାଉସ୍ଟା
କରାହେଇଛି ସେଟା ପଇସା ନୁହେଁ। ଏଇ ଆର ବର୍ଷ କ'ଣ ହେଲା, ସେ ସବୁ ପଇସା ଚାରିଆଡ଼େ ଗୋଟେଇ ଗୋଟାଇକି ସେ ସରକାର ସବୁ କ୍ୟାସ୍ କରାଯାଏ କରିକି କ୍ୟାସ୍ କରାଗଲେ ଆଉ ପଇସା ପତ୍ର ମିଳିଲାନି। ଆମେ 29 ହଜାର କହୁଛି ଆକ୍ଚୁଆଲି ପଲିଥିନ୍ ଉଠିଗଲା, ପଲିଥିନ୍ଟା ପରିବେଶ ଖରାପ କରୁଛି। ଆର ବର୍ଷ ପ୍ରାୟ ପଲିଥିନ୍ ବାଣ୍ଟି ଦେଇଛୁ।
ଆପଣଙ୍କର ଜର୍ଣ୍ଣାଲିଜିମ୍ ଯାହା କରନ୍ତୁ।
ନା, ନିଶ୍ଚିତ ସିଓର।
ମୁଁ ଅଛି ମୁଁ ଅଛି, ମୋ ଆଡ଼ୁ ମୁଁ ଆସୁନି, ମୁଁ ଦେଖନ୍ତୁ, ମୁଁ ଚାହୁଁଛି ସାର୍ ଏଇ ଜିନିଷଟା ଲୋକ ଜାଣନ୍ତୁ।
ନା, ପ୍ରଥମେ ମୁଁ ଆପଣଙ୍କୁ ଦେଖିଲେ ମାନେ ଜାଣିପାରୁଛି ଆପଣଙ୍କର ଗୋଟେ କିଛି ଗୋଟେ ଯାହାକୁ କୁହନ୍ତି କରିବାର ପ୍ରୟାସଟା ଅଛି, ବାସ୍ କରିବାର ପ୍ରୟାସ ଅଛି।
ମୋର ସେଲ୍ଫ ଇଣ୍ଟରେଷ୍ଟ ସେଇଟା। ମୁଁ ପାଠ ଜର୍ଣ୍ଣାଲିଜିମ୍ ପାଠ ସାର୍ ପଢ଼ିଛି ନା, ମୁଁ ଜାଣିଛି ସାର୍।
ଆଉ ଜଲ୍ଦି ପଡ଼ୁଛନ୍ତି।
ମୁଁ ଯେତେବେଳେ ଓଡ଼ିଆ ପିଜି ରେଭେନ୍ସା ମୁଁ ପାସ୍ ଆଉଟ୍, ରେଭେନ୍ସାରେ ଓଡ଼ିଆ ପିଜି କରିଥିଲି।
ଆଚ୍ଛା,
ମୁଁ 11thରେ ଇଏ ଡିଷ୍ଟାନ୍ସରେ କରିଥିଲି, ଇଗ୍ନୋରେ କରିଥିଲି ଜର୍ଣ୍ଣାଲିଜିମ୍।
ହଁ, ଭଲ ଭଲ।
ମୁଁ ଓଡ଼ିଆ ଲେକ୍ଚରର ଅଛି କଲେଜ ହିଷ୍ଟ୍ରି କଲେଜ।
ଅଛନ୍ତି, ହଁ, ଲେକ୍ଚର ଅଛନ୍ତି।
ଆମକୁ ହଁ ସାର୍, ହିଷ୍ଟ୍ରି ଅଛି। ଏଇଟା ମୋର ସାର୍।
ପାର୍ଟ ଟାଇମ୍ ଯେତେବେଳେ ଫାଙ୍କା ଟିକେ ମିଳେ, ମୁଁ ଏଇ ଯୋଉ ମାନେ ମୁଁ କରେ ସାର୍, ଗାଁ ଗହଳି ଯାଏ।
ହଁ, ବୁଝିଲି ବୁଝିଲି, ହଁ, ଠିକ୍ ଠିକ୍। ମୁଁ କାହିଁ ଖୁସି ହେଇଲି କି ମୁଁ ସେଇ ପ୍ରଫେସନର ଲୋକ। ମୁଁ ରେଞ୍ଜର ହେଇଛି, ଲେକ୍ଚର, ମୁଁ MSc mathematics.
ଆଜ୍ଞା। Mathematics ବଢ଼ିଆ।
ଆମେ
ତାଙ୍କ ବାପା ମା ଦୁଇ ଜଣ ଟିଚର।
1900 ନ ହୁଏ, ତାହେଲେ ଯଦି କେହି ଗଛ ବଞ୍ଚେ ତାହେଲେ ଏଇ ଭଗବାନ ଏହାକୁ ଏତେ ହାର୍ଡି ସ୍ପେସିସ୍ କରିଛନ୍ତି, ସିମାରବା ଗ୍ଲାଉକା।
ଡିଷ୍ଟାନ୍ସ ଡିଷ୍ଟାନ୍ସ
ଏଇଟା ଗୋଟେ ପଲି ହାଉସ୍ କରାହେଇଛି, କ୍ୟାମ୍ପସ୍ ସ୍କିମ୍ରେ ଏଇଟା କରାହେଇଥିଲା। ଏଇଟା କରାଯାଇ ଏଇଥିପାଇଁ, ଦିନେ ସମୟ ଆସିବ ଏ ପଲିଥିନ୍ ଯେହେତୁ ପ୍ରଦୂଷଣ ହେଇଯାଉଛି। ଆପଣ ଏବେ ଯେଉଁ ପଲିଥିନ୍ ଦେଖୁଛନ୍ତି, ଏଇଟା ଟିକେ ଚେଞ୍ଜ, 50 ମାଇକ୍ରନ୍ ଦିଆହେଉଛି। ଆଗରୁ ଆହୁରି ମୋଟା ଆସୁଥିଲା, ଜମା ବିଘଟନ ହେଉଥିଲା। ଏଗୁଡ଼ାକ ବିଘଟନ ହେଇଯିବ, ତଥାପି 2-3 ବର୍ଷ ଲାଗିବ। ତେଣୁ ସରକାର ସମ୍ପୂର୍ଣ୍ଣ ପଲିଥିନ୍ ମୁକ୍ତ କରି ପରିବେଶକୁ ସୁଖ ରଖିବା ପାଇଁ ଏଇ ସିଷ୍ଟମ୍ କରିଛନ୍ତି, ଯାହାଫଳରେ ପଲିଥିନ୍ର ବ୍ୟବହାର ହେବନି। କମ୍ ପଇସାରେ, ପ୍ରାୟ ପାଖାପାଖି 30 ପଇସାରେ ଆପଣ ଚାରା ପାଇବେ ଲୋକମାନେ। ଆପଣ ଆସନ୍ତୁ ଦେଖିବେ।
ଏଟା ପୁରା କ୍ଲୋଜ୍ ନେବୁ ହେଲା।
ପଲିଥିନ୍ ବଦଳରେ ଆମେ ପ୍ଲାଷ୍ଟିକ୍ କପ୍ ନେଉଛୁ। ଏଇଥିରେ ସବୁ ଦାନା ଦେଇ ଏଥିରେ ତିଆରି କରାହେଉଛି ଆମର। ଏଇଟା ଅଁଳା ଗଛ ଆପଣ ଦେଖୁଛନ୍ତି, ଅଁଳା କରିଛୁ। ଆଉ ଟିକେ ବଡ଼ ଭେରାଇଟି, ଏଇଟା 150 ସିସିର କାପାସିଟି। ଏଇଟା କେମିତି ବାହାରିବ ଆପଣ କହିବେ, ଏଇଟା ତ କରିଦେଲ, ଏ ଲୋକଟା କେମିତି ବାହାରିବ, ଏଇଟା ଗଛ ଲଗାଯିବ। ଏ ପଛରେ ଗୋଟେ କଣା ଅଛି, ଏ କଣାକୁ ଠେଲିଦେଲେ ଫଟକି ଗୋଟେ ଇଏ ବାହାରିଯିବ ସିଧା।
ଆଚ୍ଛା।
ଆପଣ ଦେଖିପାରିବେ।
ବାସ୍ ବାସ୍, ହଁ, ଏଇଟା ପୁରା ନେ, ହଁ।
ଏହାର ଲାଭ କ'ଣ? ଏଇଥିରେ ଲକ୍ଷ ଲକ୍ଷ ଚାରା ଚେର ହେଇଯିବ, ସେଠି ସେଟା ସମ୍ଭବ ନୁହେଁ। ଏ ଜମା ସେଇ ଗୁଡ଼େଇ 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 ଯିବ। ଚେର ହେଲେ ଗଛ ବଞ୍ଚିଲା। ତେଣୁ ଏହାର ଚେର ବହୁତ, ତେଣୁ ଇଏ କେହି ଫେଲିଓର ହେବନି। ଆପଣ ଏଇଠି ଛୋଟ ଗଛଟା ନେଇକି ପୋତିଲେ ସିଏ ତା ଅପେକ୍ଷା ଅଧିକ ଗ୍ରୋଥ୍ ହେଇଯିବ। ସେକେଣ୍ଡ ଇୟର ବେଳକୁ ଆପଣ ଦେଖିବେ ଅଧିକ ଗ୍ରୋଥ୍ ହେଇଯିବ।
ଏଇ ଜିନିଷଟାକୁ ମଧ୍ୟ ସାର୍ ବାରମ୍ବାର ୟୁଜ୍ କରିପାରିବା ସବୁ ଚାରା ପାଇଁ ମଧ୍ୟ ଗୋଟିଏ ସେ।
ଏଇଟା ଏ ପ୍ଲାଷ୍ଟିକ ନ ଭାଙ୍ଗିଲା ପର୍ଯ୍ୟନ୍ତ 10 ବର୍ଷ 12 ବର୍ଷ ପର୍ଯ୍ୟନ୍ତ ଆପଣ ଚାରା ପ୍ରସ୍ତୁତି ହେଲା। ପ୍ରଥମେ ଟିକେ ଖର୍ଚ୍ଚ ହେଇଯାଉଛି, ତାପରେ ଆମର ସେଇ ପଲିଥିନ୍ ବ୍ୟାଗ୍ ଗୋଟିକ ପାଖାପାଖି ପଡ଼ିଯାଉଛି 13 ଟଙ୍କା ପ୍ରସ୍ତୁତି ଫୁଲ୍ ହେଲା ବେଳକୁ। ଏଥିରେ ଆପଣ ମାନେ 50 ପଇସାରୁ ଅଧିକ ପଇସା। ଏଇଟା ପରେ ହେଇଛି, ଏଇଟା ପରେ ହେଇଛି। ସେଠି ଯେଉଁ ନିମ୍ବ ଦେଖିଲେ, ଏଠି ସେଇ ନିମ୍ବ, ଏଇଟା ପରେ ହେଇଛି, କିନ୍ତୁ ଗ୍ରୋଥ୍ ଦେଖନ୍ତୁ। କାହିଁକି ନା ଏଇଟା ପଲି ହାଉସ୍ ଭିତରେ ଅଛି, ଏଠି ଟେମ୍ପରେଚର ମେଣ୍ଟେନ୍ ହେଇ ରହିଲା। ଇଏ ଏଇଟା 50%, ମାନେ 50% ଖରା କେବଳ ଛାଡ଼ିବ। ଆପଣ ଅନ୍ୟ ଯେଉଁ ମେଥଡ଼ରେ କରନ୍ତୁ, ଖରା ବେଶୀ ପଡ଼ିବ କି ଇଏ ବେଶୀ ପଡ଼ିବ। ତେଣୁ ଏଇ ଗଛ ପାଇଁ ଏଇଟା ବେଶ ବଢ଼ିଆ ପରିବେଶ ହେଲା, ଯାହାଫଳରେ କି ଅଳ୍ପ ଦିନର ନିମ୍ବ ଗଛ କେତେ ବଡ଼ ହେଇଗଲାଣି।
ଓକେ, ଏଇ ମୁଣ୍ଡରୁ ସେ ମୁଣ୍ଡ ଯାଅ ଯାଅ ହେଲା।
ଆଚ୍ଛା, ଆମେ ଦେଖିଲୁ ସେଟା କରଞ୍ଜ, ତାପରେ କରଞ୍ଜ ବି କରାହେଇଛି।
ତାର ବୁଲିବନି, ତାର ବୁଲିବନି। ଏଇଟା ଗୋଟେ
ଏଇଟା 300 CC capacity, 300 CC, ତାର ଡବଲଟା
ଦୂରରେ ଦୂରରେ।
300 CC। ସେମିତି କଣା କରେ ଗୋଟେ ବଲ୍ଟେ ବାହାରିବ, ଆପଣ ନେଇ ପୋତିବେ।
ବଢ଼ିଆ ଜିନିଷ।
ଆମେ ପ୍ଲାଣ୍ଟେସନ୍ ନେଇଗଲୁ, ବଲ୍ ସହ ନେଇଗଲୁ, ସେଠି ପୋତିଦେଲୁ, ପୁଣି କପ୍ ଖାଲି କପ୍ ଧରି ଆସିଲୁ, ପୁଣି ଚାରା ତିଆରି ହେଲା। ଏଇଟା କପ୍ଟା ନ ଭାଙ୍ଗିଲା ପର୍ଯ୍ୟନ୍ତ ଆପଣ ଚାରା ପ୍ରସ୍ତୁତି କରି ଚାଲିଥିବେ ଲାଇଫ୍ ଟାଇମ୍।
ଲାଇଫ୍ ଟାଇମ୍ ଇନଭେଷ୍ଟମେଣ୍ଟ କରିହେବ ଆଉ ଏଇଟା
ଖୁବ୍ କମ୍ରେ 10 ଇୟର୍ସ।
ପଲିଥିନରେ କିନ୍ତୁ ମାନେ ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ ହେଉଥିଲା, କିନ୍ତୁ ଏଇଟା ଲାଇଫ୍ ଟାଇମ୍ ଇନଭେଷ୍ଟମେଣ୍ଟ।
ୱାନ୍ ଟାଇମ୍ ବହୁତ ହେଉଥିଲା, ପରିବେଶ ଖରାପ କରୁଥିଲା।
ବଢ଼ିଆ। ଆଚ୍ଛା।
ତ ସେଇଭଳିଆ ବେଡ୍ ପାଇଁ ଆମର ପଇସା। ତାକୁ ଆମେ କହୁଛୁ ଭର୍ମି କମ୍ପୋଷ୍ଟ।
କହିଲେ ମୁଁ ତରଫରୁ ସାର୍ ଭର୍ମି କମ୍ପୋଷ୍ଟ ସବୁ ଗାଁ ଗାଁ ବୁଲିକି ଘରେ।
ମୁଁ ଯେହେତୁ ଏହା ପୂର୍ବରୁ ଅନୁଗୁଳରେ ଥିଲି, ଏଇ କାମ ମୁଁ କରୁଥିଲି, ତେଣୁ ଏଠି ମୋତେ ସୁବିଧା ହେଲା କରିବା ପାଇଁ।
ଆଜ୍ଞା।
ଆପଣ ଅନୁଗୁଳ ଜିଲ୍ଲାରେ ଆମର।